ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଢ଼ୀ, ଅନ୍ୟତମ ଅତିଥି ଏବଂ ବକ୍ତା ମୋ ପୂର୍ବରୁ ଯିଏ କହୁଥିଲେ ଶ୍ରୀମତୀ ସିପ୍ରା କର ମହୋଦୟା, ମଞ୍ଚରେ କଳିଙ୍ଗ ଭାରତୀର ଉଦ୍ୟୋକ୍ତା ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଭାବିକ ଭାବରେ ପ୍ରସନ୍ନ, ପ୍ରଭାତ, ଶଳେଶ୍ୱର ସମସ୍ତେ ନନ୍ଦ ଏବଂ ସମସ୍ତଙ୍କୁ ଅଂଶୁମାନ ବାବୁ ମଧ୍ୟ ଅଛନ୍ତି, ବ୍ୟସ୍ତରେ ଅଛନ୍ତି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପୁଣି ଥରେ ମୋତେ ଏ ସନ୍ଧ୍ୟା କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କବି ପ୍ରସାଦ ମିଶ୍ରଙ୍କ ମାଧ୍ୟମରେ କଳିଙ୍ଗ ଭାରତୀ ସହିତ ମୋ ବ୍ୟକ୍ତିଗତ ସମ୍ପର୍କ ତିଆରି ହୋଇଥାଏ ଏବଂ ସେଇମାନଙ୍କ ମାଧ୍ୟମରେ ହିଁ ମୁଁ ଏ ଅନୁଷ୍ଠାନକୁ ଏକାଧିକ ବାର ଆସିଛି। କିନ୍ତୁ ସ୍ୱୀକାର କରିବାରେ ଆଦୌ ଦ୍ୱିଧା ନାହିଁ ଯେ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ସଭାରେ ଯେତିକି ସଂଖ୍ୟକ ଶ୍ରୋତା ଉପସ୍ଥିତ ରହିଲେ ସଭାଟି ସୁନ୍ଦର ଦେଖାଯାଏ, ସେ ଦୃଷ୍ଟିରୁ ଯଦି ବିଚାର କରାଯିବ, ଆପଣ ଭାବିବେ ନିଶ୍ଚିତ ଭାବରେ ଏହାକୁ ଗୋଟିଏ ବିଶାଳ ବା ଗୋଟିଏ ଅତ୍ୟନ୍ତ ସଫଳ ସଭା କୁହାଯାଇ ନପାରେ ବୋଲି ଆପଣ କହିପାରନ୍ତି। କିନ୍ତୁ ଆପଣମାନେ ଏଥିରେ ଆଦୌ ବ୍ୟସ୍ତ ହେବେ ନାହିଁ। ସଂଖ୍ୟା ଦୃଷ୍ଟିରୁ କମ୍ ହେଲେ ମଧ୍ୟ ମୁଁ ଅନେକ ଗୁଡ଼ିଏ ସଭାରେ ଗୋଟିଏ ଛୋଟିଆ ଅନୁଭବର କଥା କହିଲେ ଶୈଳେଶ୍ୱର ବାବୁ ଆଉ ଆପଣମାନେ ଅତ୍ୟନ୍ତ ଉତ୍ସାହିତ ନିଶ୍ଚିତ ହେବେ। ଏ ସଂଖ୍ୟା ଆଦୌ କମ୍ ନୁହେଁ। ମୁଁ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟିଏ କଥା କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ଜାଣନ୍ତି, ସୁରେନ୍ଦ୍ର ମହାନ୍ତି ସମ୍ବାଦର ପ୍ରଥମ ସମ୍ପାଦକ ଥିଲେ। ମୁଁ ତା ଉଦ୍ୟୋକ୍ତା ଥିଲି। ତେଣୁ ହଠାତ୍ ସୁରେନ୍ଦ୍ର ବାବୁ ଦିନେ ଆସି କହିଲେ, ସୌମ୍ୟବାବୁ, ଆଜି ମୋର ଗୋଟିଏ ଅନୁରୋଧ ରକ୍ଷା କର। ମୁଁ ଆଜି କଟକ ଯାଇପାରୁନାହିଁ, ତୁମକୁ ମଧୁସୂଦନଙ୍କର ଜୟନ୍ତୀ ଉତ୍ସବରେ ମୋ ତରଫରୁ ଯିବାକୁ ପଡ଼ିବ। ସେତେବେଳେ ମଧୁସୂଦନ ଦାସଙ୍କର ଜୟନ୍ତୀ ଉତ୍ସବ ପ୍ରଫେସର ଶ୍ରୀଯୁକ୍ତ ସାହୁ ମଧୁସ୍ମୃତି ନାମରେ ଯେଉଁ ଅନୁଷ୍ଠାନ ସେ ଗଢ଼ିଥିଲେ, ଏବେ କାର୍ଯ୍ୟକ୍ରମଟିଏ କରୁଥାନ୍ତି। ମୁଁ ନୂଆ ନୂଆ ଓଡ଼ିଶାକୁ ଫେରିଥାଏ, ଓଡ଼ିଆରେ ଭଲ କରି କଥା କହି ପାରୁନଥାଏ ଏବଂ ସୁରେନ୍ଦ୍ର ମହାନ୍ତିଙ୍କର ବିକଳ୍ପ ଭାବରେ ସେ ସଭାକୁ ଯିବାର ନା ମୋର ଯୋଗ୍ୟତା ଥିଲା ନା ସାହସ ମଧ୍ୟ କୁଳଉଥିଲା ଏବଂ ବିଭିନ୍ନ ଜଞ୍ଜାଳରେ ସେତେବେଳେ କଟକକୁ ଏବେ ମଧ୍ୟ ଏତେ ଭିଡ଼ ହେଲାଣି ଯେ ପ୍ରାୟ ଘଣ୍ଟାଟିଏ ଲାଗିଯାଉଛି। ସେତେବେଳେ ଆପଣ ଯଦି ସନ୍ଧ୍ୟାବେଳେ କାଠଯୋଡ଼ି ପୋଲରେ ଅଟକି ଗଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ବହୁତ ବିଳମ୍ବରେ ପହଞ୍ଚିବେ। ଅଧିକ ଲମ୍ବା କରୁନାହିଁ। ମୁଁ ନିଜେ ନିଜେ ଅତ୍ୟନ୍ତ ଆତ୍ମସଚେତନ ହୋଇ ବିଳମ୍ବରେ ଯାଉଛି ବୋଲି ଟିକେ ଲାଜେଇ ଯାଇଥିଲି ଏବଂ ଶହୀଦ ଭବନରେ ଯଥାକଥା କି ପହଞ୍ଚିଲି। ପହଞ୍ଚିଲା ବେଳକୁ ତାରେଶ୍ୱର ସାହୁ, ରାଜନୀତି ବିଜ୍ଞାନର ଅଧ୍ୟାପକ, ଯିଏ ସେ ଅନୁଷ୍ଠାନର ସମ୍ପାଦକ ଥିଲେ, ଶହୀଦ ଭବନ ଆଗରେ ସେ ଏମିତି ଚାଲୁଥାନ୍ତି ଚାଲୁଥାନ୍ତି। କେଉଁଥିପାଇଁ ନା ମୁଁ ଭାବିଲି ବୋଧେ ସେ ବ୍ୟସ୍ତ ହେଇକି ମୋତେ ଅପେକ୍ଷା କରିଛନ୍ତି, ମୋର ବିଳମ୍ବ ହେଲା ବୋଲି ଟିକେ ବ୍ୟସ୍ତ ହେଉଛନ୍ତି। ମୋତେ ଦେଖି ଭାରି ଖୁସି ହେଲେ ଏବଂ ଶହୀଦ ଭବନର ସେ ପଛ ପାଖରେ ଥିବା ରୁମ୍ଟିକୁ ନେଇଗଲେ, ଯେଉଁ ରୁମ୍ରେ ଅତିଥିମାନଙ୍କୁ ବସାନ୍ତି, ଚା କପେ ଏବଂ କାଜୁ ଖିସମିସ୍ ଦିଅନ୍ତି। ମୁଁ ଗଲାବେଳକୁ ସେ ଘର ଭିତରେ ଆଉ 5 ଜଣ ବସିଥିଲେ। ମୁଁ ମିଶାଇଲେ ଆମେ 6 ଜଣ ହେଲୁ ଏବଂ ତାରେଶ୍ୱର ସାହୁ ସେମିତି ଏପାଖ ସେପାଖ ହେଉଥାନ୍ତି। ସନ୍ଧ୍ୟା 7ଟା ପାର ହେଇଗଲାଣି, 8ଟା ବାଜିବାକୁ ବସିଲା ପଛେ ସେ ସଭା ଆରମ୍ଭ ହେଉନଥିଲା। ମୁଁ ନିଜେ ନିଜେ ଚିନ୍ତା କରୁଥିଲି, ନୂଆ ଆସିଛି, ମୁଁ ଜାଣିନାହିଁ କାହିଁକି ସଭାଟି ଆରମ୍ଭ ହେଉନାହିଁ ବୋଲି। ହଠାତ୍ 8ଟା ବାଜିଲା ବେଳକୁ ମୁଁ ଦେଖିଲି ତାରେଶ୍ୱର ବାବୁ ସେଇ ଯେଉଁ ପାଖରୁ ଦଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ, ଶୈଳେଶ୍ୱର ବାବୁ ଛାତ୍ରଛାତ୍ରୀମାନଙ୍କ କଥା କହୁଥିଲେ, ପ୍ରତିଭା କଥା କହୁଥିଲେ, ଦଳେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଲାଇନ୍ କରି ଶହୀଦ ଭବନ ଭିତରେ ପୁରଉଛନ୍ତି।
ଏବଂ ସମସ୍ତେ ନିଜ କାନ୍ଧରେ ବସ୍ତାନି ଧରିଛନ୍ତି। ସମ୍ଭବତଃ ସେମାନେ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଇଥିଲେ, 8ଟା ବେଳେ ତାଙ୍କର ଟ୍ୟୁସନ୍ ସରିଛି ଏବଂ ସେଇ ଶିକ୍ଷକଙ୍କୁ କହି ସେ ଶହୀଦ ଭବନ ଭିତରେ ପହଞ୍ଚିଥିଲେ ଏବଂ ତାପରେ ଆସି କହିଲେ, ଚାଲନ୍ତୁ, ଏଥର ରେଡ଼ି ହେଇଗଲା, ଆମେ ସଭାକୁ ଯିବା। ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି, ସଭା ଆରମ୍ଭ ନ ହେବାର ମୂଳ କାରଣ ହେଲା ଯେ ଆମେ ଯେତେ ସେଇ ରୁମ୍ରେ ବସିଥିଲୁ ସମସ୍ତେ ମଞ୍ଚାସୀନ ଅତିଥି ଏବଂ ପ୍ରେକ୍ଷାଳୟରେ ଜଣଟିଏ ମଧ୍ୟ କେହି ନଥିଲେ। ସେଥିପାଇଁ ସଭା କାର୍ଯ୍ୟ ଆରମ୍ଭ ହୋଇପାରୁନଥିଲା। ଏଇ ସ୍କୁଲ ପିଲାଗୁଡ଼ିକ ଆସିଲେ ବୋଲି ଆମ କାର୍ଯ୍ୟଟି ଆରମ୍ଭ ହେଲା। ଇଏ ହେଲା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଉତ୍ସବର ଗୋଟିଏ ଛୋଟିଆ ଅନୁଭବର କାହାଣୀ। ତାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଇଏ ତ ମୋ ବିଚାରରେ ତାଠାରୁ 10 ଗୁଣ ସଫଳ ସଭା। ତେଣୁ ଛୋଟ ସଂଖ୍ୟା ଦୃଷ୍ଟିରୁ ବା ପରିବେଶ ଦୃଷ୍ଟିରୁ ଆକୁ ଛୋଟ ବୋଲି ଆପଣ କେବେ ବିଚାର କରିବେ ନାହିଁ। ମୁଁ ଜାଣେ ଅନେକ ଉଦ୍ୟୋକ୍ତା ବନ୍ଧୁ, କାରଣ ଆମେ ରାଜନୀତିଆ ଲୋକ, ଆମେ ଭାବୁ ସଭାରେ କେତେ ଲୋକ। ଆମେ ଆମ ଘରେ ପିଲାମାନଙ୍କର ଜନ୍ମଦିନ ପାଳନ କରୁ, ତା ପଛରେ କିଏ ଉଦ୍ଦେଶ୍ୟ ଅଛି, କାହିଁକି ପାଳନ କରୁ, ସେ କଥାଟି ଆମେ ସମସ୍ତେ ଜାଣୁ। ମୁଁ ଜାଣେ ପିଲାଙ୍କ, ଛୋଟ ପିଲାଙ୍କର ଜନ୍ମଦିନ ପାଳନ କରିବା ପାଇଁ, ତାକୁ ଗୋଟେ ସଚେତନ କରାଇବା ପାଇଁ, ଦେଖ ତତେ କେତେ ଲୋକ ଭଲ ପାଉଛନ୍ତି, ବାପା ମା ଜନ୍ମ ଦେଇଛନ୍ତି ଭଲ ପାଉଛନ୍ତି, ସାହି ପଡ଼ିଶାରେ ମଧ୍ୟ ଲୋକ ତୁମକୁ ଭଲ ପାଉଛନ୍ତି, ଆଜି ତୋ ଜନ୍ମଦିନ ପାଇଁ କେତେ ଲୋକ ଆସିଛନ୍ତି, ତୋ ଜନ୍ମଦିନରେ ତୋତେ ନୂଆ ଲୁଗା ପିନ୍ଧେଇ ଦିଆଯାଉଛି, ତୋତେ ସୁନ୍ଦର ଚନ୍ଦନରେ ସଜେଇ ଦିଆଯାଉଛି ଏବଂ ତୋର ଆଜି ସାତ ଖୁଣ ମାପ, ଯେତେ ଦୁଷ୍ଟାମି କରୁଛୁ କର ଏବଂ ତୋତେ ଯେଉଁ ଜିନିଷ ଭଲ ଲାଗେ ଖାଇବା ପାଇଁ ତାକୁ ସେଇ ଜିନିଷ ତିଆରି କରିକି ଦିଆଯାଏ। ଏବଂ ଅନେକ ଲୋକ ତାଙ୍କ ଭଲ ପାଇବାର ନିଦର୍ଶନ ସ୍ୱରୂପ ଉପହାର ମଧ୍ୟ ଆଣନ୍ତି। ଆମ ସହରମାନଙ୍କରେ ବର୍ତ୍ତମାନ ଗୋଟେ ନୂଆ ପରମ୍ପରା ହେଲାଣି, ଜନ୍ମଦିନ ସଭାକୁ ଗଲା ମାନେ ଗୋଟେ ରିଟର୍ଣ୍ଣ ଗିଫ୍ଟ ମଧ୍ୟ ତୁମକୁ ମିଳେ। ତେଣୁ ଯିଏ ଯେତିକି ଜନ୍ମଦିନକୁ ଯେତିକି ଡାକିଥିବ ସେତିକିଟା ଗିଫ୍ଟ ମଧ୍ୟ ସେ ତିଆରି କରି ରଖିଥିବ, ଏଇଥିପାଇଁ ଯେ ଦେଖ ତତେ ଏଇ ଲୋକମାନେ କେତେ ଭଲ ପାଉଛନ୍ତି, ତୋ ଜନ୍ମଦିନରେ କେତେ କ'ଣ ଆଣିକି ତତେ ଦେଇଛନ୍ତି, ତୁ ତାଙ୍କର ଏ ଭଲ ପାଇବା ବଦଳରେ କ'ଣ ତାଙ୍କୁ ଦେବୁ? ବାପା ମା ଏଇ କଥା ତାକୁ କହିବା ପାଇଁ ହୁଏତ ତା ଜନ୍ମଦିନ ପାଳନ କରନ୍ତି। ତୁ ଗୋଟେ ଭଲ ମଣିଷ ହେଇ ଯଦି ବଡ଼ ହେଇଯିବୁ, ତାହେଲେ ଏତେ ଲୋକଙ୍କର ଭଲ ପାଇବା ଗୋଟିଏ ସାର୍ଥକ ହେବ ଏବଂ ପ୍ରମାଣିତ ହେବ। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମଦିନ କାହିଁକି ପାଳନ କରିବା? ଜେଜେଙ୍କ ଜନ୍ମଦିନ ପାଳନ କରିବା ପଛରେ ଉଦ୍ଦେଶ୍ୟ ମୁଁ ବୁଝିପାରୁଛି। ଜେଜେ, ତୁମେ ଯଦି ମୋ ବାପାଙ୍କୁ ଜନ୍ମ ଦେଇନଥାନ୍ତ, ତାହେଲେ ମୁଁ ଏ ଦୁନିଆକୁ ଆସିନଥାନ୍ତି। ତେଣୁ ତୁମ ପ୍ରତି କୃତଜ୍ଞତା ଜଣାଇବା ପାଇଁ ମୁଁ ତ ଜନ୍ମଦିନକୁ ପ୍ରତିବର୍ଷ ପାଳନ କରୁଛି। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ଏ ଓଡ଼ିଆ ଜାତି କାହିଁକି ବାଧ୍ୟ ବା କାହିଁକି ବା କରିବ? ଆଉ ଜନ୍ମଦିନ ପାଳନ କରିବା ପଛରେ ଯେମିତି ପିଲା ଭିତରେ ଯେତିକି ଆବେଗ ଅଛି ବା ଜେଜେଙ୍କ ଜନ୍ମଦିନ ପାଳନ କଲା ପରେ ଆମ ଭିତରେ ଯେତିକି ସମର୍ପଣର ଭାବ ଅଛି, ସେ କଥାଟି ଯଦି ଆମ ଭିତରେ ସେମିତି ତିଆରି ଆମେ ନ କରିପାରିବା, ମୁଁ ଆମ ଭିତରେ ସେତିକି ତିଆରି ବର୍ତ୍ତମାନ ହେଇପାରୁନାହିଁ ବୋଲି ମୁଁ କାହାକୁ ଦୋଷ ଦେଉନାହିଁ। ସେଇ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ କେହି ଏ ସଭାକୁ ଆସିବେ ନାହିଁ, ଛୋଟ କ'ଣ କେହି ଆସିବେ ନାହିଁ। ଆପଣ ଲେଖି ରଖନ୍ତୁ, ଆଧୁନିକ ସମାବେଶ ବା ସଭା ଗୁଡ଼ିକ ଯଦି ଦେଢ଼ ଘଣ୍ଟାରୁ ଅଧିକ ହେବ, ଆପଣ ନିଶ୍ଚିତ ଭାବରେ ନିଜର ଦର୍ଶକ ଏବଂ ଶ୍ରୋତା ବନ୍ଧୁଙ୍କୁ ହରେଇବେ। ସେଥିପାଇଁ ମୁଁ ଗୋଟିଏ ସଭାର ସଫଳତା ସମ୍ପର୍କରେ ଗୋଟିଏ ଛୋଟିଆ ମାପକାଠି ରଖିଛି। ସେ ମାପକାଠିଟି ହେଲା, ଆରମ୍ଭ ହେଲା ବେଳକୁ ଯେତିକି ଲୋକ ଉପସ୍ଥିତ ଥିବେ, ଯଦି ଶେଷ ହେଲା ବେଳକୁ 80 ଭାଗ ଲୋକ ତାର ଉପସ୍ଥିତ ଥାଆନ୍ତି, ତାହେଲେ ତୁମେ ଜାଣିବ ଯେ ତୁମେ ଅତ୍ୟନ୍ତ ସଫଳ ହେଇଛ। ସେ ଦୃଷ୍ଟିରୁ ଇଏ ଅତ୍ୟନ୍ତ ସଫଳ ଲୋକ। ଯିଏ ଆସିଛନ୍ତି, ଯେତେ ସଂଖ୍ୟାରେ ଆସିଥିଲେ ମଧ୍ୟ ସେ ଚୁପଚାପ ବସିଛନ୍ତି ଶେଷ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଜନ୍ମଦିନ ପାଳନ କରିବାର ପରମ୍ପରା ଭିତରେ ଯଦି ସେଇ ଯେଉଁ ସମ୍ପର୍କଟି ଆମର ଯୋଡ଼ି ନହେଲା, ଯାହାଙ୍କ ଜନ୍ମଦିନ ସହିତ ଆମେ ଜନ୍ମଦିନ ପାଳନ କରୁଛୁ, ଏଠି ତ ଆଜିର ବିଷୟବସ୍ତୁ ଖୁବ୍ ସୁନ୍ଦର ରଖାଯାଇଛି, ସଙ୍ଗୀତ, ସାହିତ୍ୟ, ଏବଂ ଯେତିକି ସମୟ ଥିଲେ ଆହୁରି ଅଧିକ ସମୟ ଧରି ଏ ଆଲୋଚନା ହେଇପାରିଥାନ୍ତା। ମ୍ୟାଡ଼ାମଙ୍କର କଣ୍ଠରେ ଆପଣ ଅନେକ ଗୀତ ଶୁଣିଲେ ଏବଂ ଗୋଟିଏ କଥା ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମରୁ ଛାତ୍ର ସମାଜ ପ୍ରତିନିଧି ଯେଉଁ କଥାଟି କହିଲେ, ଠିକ୍ ସେଇ କଥାଟି ସିପ୍ରା ମ୍ୟାଡ଼ାମ ମଧ୍ୟ କହିଲେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ ପଥ ପ୍ରାନ୍ତେ ହୃଷ୍ଟ ମନା। ଏଇ ଯେଉଁ ଗୀତଟି ପଛରେ, ୟା ପଛରେ ଅନେକ ଗୁଡ଼ିଏ କଥା ଅଛି। ଇଏ ଗୋଟିଏ ଗଣତନ୍ତ୍ର ଏବଂ ଏ ସଙ୍ଗୀତ ଭିତରେ ଗୋଟିଏ ସମ୍ପର୍କ ଅଛି। କେଉଁ ବର୍ଗ ଏଥିରେ ବାଦ ଯାଇନାହିଁ। ଏଥିରେ ସଙ୍ଗୀତର ଯେଉଁ ପରମ୍ପରା ଅଛି, ସେ କଥାଟି ମଧ୍ୟ ଅଛି। ସଙ୍ଗୀତ ଆମକୁ ସମସ୍ତଙ୍କୁ ଆନନ୍ଦ ଦିଏ। ଆନନ୍ଦ ଗୋଟିଏ ଏପରି ଗୋଟିଏ ଜିନିଷ, ତାହା ଯେତେ ଆପଣ ବାଣ୍ଟିବେ ତାହା ସରିବ ନାହିଁ ବା କମିବ ନାହିଁ। ଏହି ସଙ୍ଗୀତ ପଛରେ ଆହୁରି ଦୁଇଟା ଜିନିଷ ଅଛି। ଗୋଟିଏ ଅଛି ଶୃଙ୍ଖଳା, ଆଉ ଗୋଟେ ଅଛି ସମର୍ପଣ। ବିନା ଶୃଙ୍ଖଳା ସମର୍ପଣରେ କୌଣସି ସଙ୍ଗୀତ ମନଗ୍ରାହୀ ହେଇପାରେ ନାହିଁ, ଉପଭୋଗ ଯୋଗ୍ୟ ହେଇପାରେ ନାହିଁ। ଆଜିକାଲି ଯେଉଁ ଜାଜ୍ ମ୍ୟୁଜିକ୍ ହେଉଛି, ଇଏ ହେଉଛି, ଖାଲି ଶବ୍ଦ ଗୁଡ଼ିକ ବେଶୀ ହେଉଛି, କିନ୍ତୁ ପଛରେ କେଉଁ ଗୀତ କିଏ ଗାଉଛି ତା କିଛି ବୁଝି ହେଉନାହିଁ। ବା ଯନ୍ତ୍ର ଗୁଡ଼ିକ ମଣିଷର ଗୀତକୁ, କଣ୍ଠକୁ ଅନେକ ସମୟରେ ଦବେଇ ଦେଉଛନ୍ତି। ଆଜିର ଯେଉଁ ପରିବର୍ତ୍ତନ ଘଟିଛି ସଙ୍ଗୀତ ଏବଂ ସାହିତ୍ୟ, ବ୍ୟକ୍ତିଗତ ଅନୁଭବ କହିଲେ ଆପଣ ବୁଝିପାରିବେ। ସେ ଅନୁଭବଟି ହେଲା, ମୁଁ ଯେତେବେଳେ ବହୁତ ଦିନ ବାହାରେ ରହିଥିଲି, ବେଲାତରେ ମଧ୍ୟ ଆଉ ଓଡ଼ିଶା ବାହାରେ ମଧ୍ୟ, ସେତେବେଳେ ଅନେକ ସମୟରେ ପଚାରନ୍ତି, "आप कहाँ से आए हो? कहाँ से आए हो?" କହିଲା ବେଳେ ମୁଁ କହେ, "मैं उड़ीसा से आया हूँ।" ତାକୁ ଓଡ଼ିଶା କହି ନ କହିଲେ ସେ ବୁଝି, ଓଡ଼ିଶା କହିଲେ ସେ ପ୍ରାୟ ବୁଝନ୍ତି ନାହିଁ। "ଓଡ଼ିଶା कहाँ है?" ଏଇଟା ମୋତେ ଟିକେ ଆଘାତ ଦିଏ। ତା ମୁଁ ଏଭଳି ଗୋଟିଏ ଜାଗାରୁ ଆସିଛି ଯେ ମୁଁ ମୋ ଅଞ୍ଚଳଟାକୁ ମଧ୍ୟ ତାକୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରେ ଯେ ମାନଚିତ୍ର ଦେଖ, ବଙ୍ଗଳା ଦେଖୁଛ, ବଙ୍ଗଳାକୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ବଙ୍ଗଳା ତଳେ ଯେଉଁ ପ୍ରଦେଶଟି ଅଛି, ସେଇ ଅଧମ ପ୍ରଦେଶଟି ହେଲା ମୋର। ତଥାପି ସେ ତାକୁ ବିଶେଷ ଭାବରେ ଗ୍ରହଣ କରିପାରେ ନାହିଁ। ମୁଁ ତାକୁ ଯେତେବେଳେ ପଚାରେ, "अच्छा, आप जगन्नाथपुरी गए हो? हो, जगन्नाथपुरी धाम से आए हो?" ଦେଖନ୍ତୁ, ଛୋଟିଆ ମାତ୍ର ଉଚ୍ଚାରଣ, ଜଗନ୍ନାଥଙ୍କର ଉଚ୍ଚାରଣରେ ସେ ମୋତେ ଚିହ୍ନି ପାରିଲା, ମୋତେ ଯୋଡ଼ି ପାରିଲା ଏବଂ ମୋତେ ସ୍ଥାନିତ କରିପାରିଲା ଯେ ଏଇ ଜଗନ୍ନାଥ ଧାମରୁ ଏ ଲୋକଟି ଆସିଛି। ଆଉ ଯେତେ କଳ କାରଖାନା ମାତ୍ରେ ଏତେ କଥା କରି ଇଏ ବ୍ୟକ୍ତି। ତେଣୁ ଏଇଟା ଗୋଟେ ଛୋଟିଆ ଅସ୍ମିତାର, ମୁଁ ଯଦି କହିବି ଆମର ଅସ୍ମିତାର ପ୍ରଥମ ପରିଚୟ ବା ପ୍ରଥମ ପ୍ରମାଣ ହେଲା ଶ୍ରୀ ଜଗନ୍ନାଥ, ତାହେଲେ ଭୁଲ ହେବ ବୋଲି କେହି କହିପାରିବେ ନାହିଁ। ଠିକ୍ ସେହିପରି ଭାବରେ ମୁଁ ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଆ ଅସ୍ମିତାର ଅନ୍ୟତମ ବଳିଷ୍ଠ ପ୍ରମାଣ ବୋଲି ଉପସ୍ଥାପିତ କରିବାକୁ ଚାହେଁ। ଇଏ ଗୋଟିଏ ଲୋକ ଯେଭଳି ଭାବରେ ଓଡ଼ିଆ ଭାଷାକୁ ସଂସ୍କୃତର ସମକକ୍ଷଟାକୁ ତାଠାରୁ ଅଧିକ ଲୋକପ୍ରିୟ କରି ଲୋକଙ୍କ ପାଖରେ ପହଞ୍ଚାଇବାର ଉଦ୍ୟମ କରିଥିଲେ, ଅନ୍ୟ କେହି ବୋଧେ ଏପରି କରିନଥିବେ। ଆଧୁନିକ କବିମାନଙ୍କ ବିଷୟରେ ଯେତେ କମ୍ କୁହାଯିବ ଭଲ। ସେମାନେ ଭାବନ୍ତି ମୋ କବିତାଟି ଯଦି ସେ ବୁଝିପାରିଲା, ତାହେଲେ ସିଏ ଶିକ୍ଷିତ ନୁହେଁ। ଆମର ଦାର୍ଶନିକ ହେଗେଲଙ୍କ ସମ୍ପର୍କରେ ଏକଥା ବାରମ୍ବାର କୁହାଯାଏ ଫିଲୋସଫିରେ। ମୁଁ ଫିଲୋସଫି କ'ଣ ପଢ଼େଇବି ବା କ'ଣ କହିବି, ଯଦି ମୋ କଥା ଗୁଡ଼ିକ ତୁ ସରଳ ଭାବରେ ବୁଝିପାରିଲୁ, it is not philosophy, it is general statement. ବୁଝି ନ ପାରିବାଟା ହେଲା ଗୋଟେ ଗୂଢ଼ ରହସ୍ୟ ତା ଭିତରେ ଅଛି। ତାକୁ ବୁଝିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ଦକ୍ଷତା ଦରକାର। କିନ୍ତୁ ମୁଁ ଉପେନ୍ଦ୍ର ଭଞ୍ଜଙ୍କୁ ଓଡ଼ିଆ ଭାଷାର ଏଇ କଥାଟି ପାଇଁ ଓଡ଼ିଶାର ଅସ୍ମିତାର ଅନ୍ୟ ଏକ ପ୍ରମାଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ମୁଁ କହିବାକୁ ଚାହୁଁଛି। କିନ୍ତୁ ଯେଉଁ କଥାଟି କହିକି ମୁଁ ସାରିବାକୁ ଚାହୁଁଛି, ବାବାଜୀ ପଟ୍ଟନାୟକଙ୍କୁ ମଧ୍ୟ ଏଠି ଉପସ୍ଥିତ ଅଛି ବୋଲି ମୋ ମନକୁ ସେ କଥାଟି ଆସୁଛି। ଆମେ କାହିଁକି ଭାବୁଛୁ ଭାଷା ମରିଯିବ ବୋଲି? ଆମେ କାହିଁକି ଭାବୁଛୁ ଆମ ସାହିତ୍ୟ ଦୁର୍ବଳ ହେଇଯାଉଛି, ଭାବର ଅଭାବ ଘଟୁଛି? ଭାବର ଅଭାବ ଘଟିବାର କଥାଟି ସତ। ଗୋପୀନାଥ ମହାନ୍ତିଙ୍କୁ କୋରାପୁଟ ବଦଳି କରାଯାଇଥିଲା ବୋଲି ଆପଣ କେତୋଟି ଉପନ୍ୟାସ ପାଇଛନ୍ତି ଚିନ୍ତା କରନ୍ତୁ। ସେ ଯଦି କୋରାପୁଟ ବଦଳି ହେଇନଥାନ୍ତେ, ସେ ପ୍ରକାର ଆଦିବାସୀ ସଂସ୍କୃତି ସମ୍ପର୍କରେ ତାଙ୍କର ଅନୁଭବ ହେଇନଥାନ୍ତା। ଆଜିର ଅଧ୍ୟାପକ ଯଦି କଟକରୁ ଭୁବନେଶ୍ୱର ବଦଳି ହେଉଛି, ସେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ବାରଣ୍ଡାରେ ଯାଇକି ବସିକି ପହଞ୍ଚୁଛି, ରକ୍ଷା କରନ୍ତୁ, ମୋର ବଦଳି ହେଇଯାଇଛି। ତେଣୁ ଯେଉଁ ଲୋକଟି ଏଭଳି ଭାବରେ କଟକରୁ ଭୁବନେଶ୍ୱର ସ୍ଥାନାନ୍ତରିତ ହେବା ପାଇଁ ପ୍ରସ୍ତୁତ ନୁହେଁ, ସେ ନୂଆ ଅନୁଭବ ଆଣିବ କେଉଁଠୁ? କଲେଜରେ କେମିତି 2 ଘଣ୍ଟା କଟେଇ ଦେଇ ଆମେ ଚାଲି ଆସିଲେ ଗଲା ଏବଂ ମୌଜ ମଜଲିସ କରି ଅନ୍ୟ ଉପଭୋଗ କରିବାର ସମୟ ବର୍ତ୍ତମାନ ଆସିଛି। ଅନୁଭବର ଘୋର ଅଭାବ ବିବିଧ କ୍ଷେତ୍ରରେ ବିଜାତୀୟତାକୁ ଜାତୀୟତାରେ ପରିଣତ କରିବାର ଯେଉଁ ସମ୍ପର୍କ କଥା କହୁଛନ୍ତି, ଏହା ଅନେକଙ୍କ ପାଖରେ, ଆମ ପିଲାମାନଙ୍କ ପାଖରେ ନାହିଁ।
ଆଉ ଗୋଟିଏ କଥା କହିଲେ ଆପଣମାନେ ବିବ୍ରତ ହେବେ। ମୁଁ ଏବେ ଗୋଟେ ଅଭ୍ୟାସ କରିଛି, ଏ କଥାଟି ମଧ୍ୟ ଆପଣ ପରୀକ୍ଷା କରି ଦେଖିପାରନ୍ତି। ସ୍ୱାଧୀନତା ପରେ ଯେଉଁ ବାପାମାନେ ଜନ୍ମ ହେଇଛନ୍ତି, ସ୍ୱାଧୀନତା ପରେ ଯେଉଁମାନେ ପରିବାର କରିଛନ୍ତି, ମୁଁ ଗୋଟେ ସ୍ୱାଧୀନତା ପରର ଜନ୍ମିତ ସନ୍ତାନ। ମୋର ମନେ ଅଛି ମୋ ବାପା ମୋତେ କ'ଣ କହୁଥିଲେ। କଥା କଥାରେ ବାପା କହୁଥିଲେ, ଦି ଅକ୍ଷର ଭଲ କି ପାଠ ପଢ଼, ନହେଲେ ଗାଈ ଚରେଇବୁ। ଏଇ ଭାଷାରେ, ଏଇ ଶବ୍ଦରେ କହୁଥିଲେ। ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ଅଧିକାଂଶ ପରିବାରରେ, ମଧ୍ୟବିତ୍ତ ପରିବାରରେ ସେଇ ପ୍ରକାର ଗୋଟିଏ ଆଭିମୁଖ୍ୟ ଥିଲା। ସେ ଇଂରେଜ ଶାସନରେ ଚଳିଥିଲେ। ସେ ଜାଣିଥିଲେ ପିଲାଟିକୁ ସୁରକ୍ଷିତ କରିବାକୁ ହେଲେ ଦି ଅକ୍ଷର ଓଡ଼ିଆ ଇଂରାଜୀ ଯଦି ସେ ପଢ଼ିଦିଏ, ତାର ଚାକିରିର ଅଭାବ ରହିବ ନାହିଁ। ଏବଂ ବାହାଘର ବେଳେ ଯେତେବେଳେ ଭଉଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବର ଖୋଜା ଚାଲେ, ଆପଣ ଲକ୍ଷ୍ୟ କରିଥିବେ ସେ ସମୟରେ ଏଇଟା ଗୋଟେ ଅବାଞ୍ଛିତ ପ୍ରଶ୍ନ ନଥିଲା, ପୁଅ କେତେ ଦରମା ପାଏ, ଉପରି ଟୋପରି କିଛି ଅଛି ନା, ଏ ପ୍ରଶ୍ନ ପଚରାଯାଏ। ଏଟାକୁ କେହି ଏବେ ମନରେ ଅଛି, ଉପରି ଭଲରେ ରହିବ ଏବଂ ମୋ ଝିଅକୁ ଯଦି ଏ ପୁଅକୁ ଦେବି ସିଏ ମୋତେ ସୁରକ୍ଷିତ ରହିବ। ଯଦି ଦୈବାତ ଆପଣ ଭଲ ପାଠ ପଢ଼ିଲେ ବାପାଙ୍କ ସ୍ୱପ୍ନ ବଢ଼ିଯାଏ। ସ୍ୱପ୍ନ ବଢ଼ିକି ହେଇଯାଏ କ'ଣ ନା, ପୁଅ ତୁ ଟିକେ କଲେକ୍ଟର ହେଇକି ମୋତେ ଦେଖାନ୍ତୁ ନାହିଁ। କିରାଣୀ ବାପା କଲେକ୍ଟରଙ୍କ ଦୌରାତ୍ମ୍ୟରେ ସଦାବେଳେ ଭାବେ ମୁଁ କେମିତି ଗୋଟେ କଲେକ୍ଟର ତ ନିଜେ ହେଇପାରିବିନି, ମୋ ପୁଅ ହେଇଯାଆନ୍ତା କି। ସେଥିପାଇଁ ଆପଣଙ୍କ ଉପରେ ଗଭୀର ଚାପ ପଡ଼େ। ଏବେ କିନ୍ତୁ ପରପିଢ଼ି ଯେତେବେଳେ ଆପଣଙ୍କ କଥା, ମୁଁ ପରପିଢ଼ି କଥା ଏଥିପାଇଁ ବାରମ୍ବାର କହୁଛି, ତାକୁ ଯେତେବେଳେ ପଚାରିବେ ଆପଣଙ୍କ ପିଲା କେଉଁଠି ଅଛି, ବାପା ଏବେ ସବୁ ମୁଁ ଦେଖୁଛି ଜେଡ୍ ଇଷ୍ଟେଟ୍ରେ, କସ୍ମୋପଲିରେ ଯେଉଁ ବଡ଼ ବଡ଼ ଫ୍ଲାଟ୍ ସବୁ ବମ୍ବେ ଷ୍ଟାଇଲରେ ତିଆରି ହେଇଛି, ସେଠି ଯେଉଁମାନେ ରିଟାୟାର୍ଡ଼ କରିକି ଆସିକି ପୁଣି ଓଡ଼ିଶାରେ ରହିବା, ଭଲ ଫ୍ଲାଟ୍ ହେଲାଣି, ସେଠି ଆରାମରେ ରହିବା, ଆରାମରେ ନୁହେଁ, ଫ୍ଲାଟ୍ଟା ଟିକେ ମ୍ୟାନେଜ୍ କରିବା ପାଇଁ ସୁବିଧା ବୋଲି ସେଠି ରହୁଛନ୍ତି। ଯେତେ ବଡ଼ ଜମି ବା ଯେତେ ପୁରୁଣା ଘର ଥିଲେ ବି ତାହା ସହଜ ହେଉନାହିଁ। ସେଠି ସମସ୍ତଙ୍କୁ ପଚାରିଲେ ପୁଅ କେଉଁଠି? କାଲିଫର୍ଣ୍ଣିଆରେ। ଝିଅ କେଉଁଠି? ନା ଏ ବାଙ୍ଗାଲୋରରେ ଥିଲା, ଝିଅ ଜୋଇଁ ଥିଲେ, ଏବେ ସେ ବମ୍ବେକୁ ରିଲୋକେଟ୍ ହେଇଛନ୍ତି। ତାହେଲେ ଆପଣଙ୍କର କ'ଣ ଗୋଟେ ପୁଅ ଆଉ ଗୋଟେ ଝିଅ? ନା ଆଉ ଗୋଟେ ଅଛି ନା। ତା ବିଷୟରେ କହିବା ପାଇଁ ଏତେ ଗର୍ବ ଗୌରବ ବା ଅସ୍ମିତା ତାଙ୍କର ତିଆରି ହୋଇପାରୁନାହିଁ। ସିଏ କେଉଁଠି କ'ଣ କରୁଛି? ନା ଏଇ ପାଖରେ ଅଛି। ପାଖରେ ଅଛି ବୋଲି ସେ ଟିକେ ଖୁସି, ମଲାବେଳକୁ ପାଣି ଟୋପେ ଦବ। କାଲିଫର୍ଣ୍ଣିଆ ପୁଅ ଏତେ ବାଟ ଆସିପାରିବ ନାହିଁ, କିନ୍ତୁ କରୁଛି କ'ଣ? ସେ କରୁଛି ନା ଏଇଠି ଅଛି, ମୋର ଯେଉଁ ପୁରୁଣା ଜାଗା ଖାଲି ଘର ଘରଟି ଥିଲା ସେଇଠି ଗୋଟିଏ ସେ ଷ୍ଟାର୍ଟଅପ୍ କରୁଛି। ଆଜିକାଲି ଲାଙ୍ଗୁଏଜ ବଦଳିଗଲାଣି, ଷ୍ଟାର୍ଟଅପ୍ କରୁଛି। ଷ୍ଟାର୍ଟଅପ୍ କରୁଛି ମାନେ ସେ କ'ଣ ଲୁହା ଛଡ଼ ସିମେଣ୍ଟ ଆଉ ପେଣ୍ଟର ଗୋଟେ ସବ୍ ଡିଲରସିପ୍ ଦେଇଛି। ମୋର କହିବାର କଥା, 80 ଭାଗ ସ୍ୱାଧୀନତା ପରର ବାପାମାନଙ୍କର ଅବସ୍ଥା ଠିକ୍ ଏଇଆ। ଏଇ ପିଢ଼ି ଯେଉଁମାନଙ୍କର ପିଲାମାନେ ବର୍ତ୍ତମାନ କିଏ କାଲିଫର୍ଣ୍ଣିଆରେ ଅଛି, କିଏ ବାଙ୍ଗାଲୋରରେ ଅଛି, ତ କିଏ ବମ୍ବେରେ ଅଛି, ତ କିଏ ଆମର ଦୁବାଇରେ ଏବଂ ହରିୟାଣାରେ ଅଛି। ତାହେଲେ ଏହାର ନିଷ୍କର୍ଷ କ'ଣ ବାହାରିଲା? ଖରାପ ଭାବିବେ ନାହିଁ, ଏହାର ନିଷ୍କର୍ଷ ବାହାରିଲା ଯଦି ଆମର 80 ଭାଗ ଯୋଗ୍ୟ ବ୍ୟକ୍ତିମାନେ ଯେଉଁମାନେ ଏଇ ମାଟିରେ ପାଠ ପଢ଼ିଛନ୍ତି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି, ହାଇସ୍କୁଲରେ ବେଷ୍ଟ ଟେନ୍ଥରେ ଯାଇଛନ୍ତି, କେବଳ ଡାକ୍ତର ଏବଂ ଓକିଲକୁ ଛାଡ଼ିଦେଲେ ଅଧିକାଂଶ ଓଡ଼ିଶା ବାହାରେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି, ଓଡ଼ିଶାରେ କିଛି ହେଇପାରିବ ନାହିଁ। ତାର ବିକଳ୍ପରେ ଯଦି ଆପଣ ଚିନ୍ତା କରିବେ ତାହେଲେ ଓଡ଼ିଶାରେ ହେଉଛି କ'ଣ ନା, ଓଡ଼ିଶାଟା ସବୁ କ୍ଷେତ୍ରରେ ଅଧା ଯୋଗ୍ୟ ବା ଅଯୋଗ୍ୟଙ୍କ ହାତରେ ଅଛି। ସବୁ ଯୋଗ୍ୟ ତ ଗଲେ ବାହାରକୁ, ଏଠି ତ ରହିଲେ ଅଧା ଯୋଗ୍ୟ ବା ଅଯୋଗ୍ୟ। ତେଣୁ ଆପଣଙ୍କର ସାହିତ୍ୟ ହେଲେ ନିଶ୍ଚୟ ବିବାଦ ହେବ। ଗୋଟେ ଭଲ ଏଣ୍ଟରପ୍ରେନରର ନାଁ ଆପଣ କହିପାରିବେ ନାହିଁ, କି ଗୋଟିଏ ଭଲ ଛାତ୍ର ନେତାର ନାଁ ଆପଣ କହିପାରିବେ ନାହିଁ। ଭଲ କୃଷକ ନେତାଟି ଏଠି ଆମର ନାହିଁ, ଭଲ ଶିଳ୍ପ ନେତାଟି, ଶ୍ରମିକ ନେତାଟି ଆମର ନାହିଁ। ମୁଁ ପଚାରୁଛି, ଓଡ଼ିଶାର ଶ୍ରମିକ ନେତାର ନାଁ କ'ଣ କୁହନ୍ତୁ? ପଞ୍ଜାବରେ ଆମେ କହିଦେଇପାରିବା ଟିକାୟତ ତାଙ୍କର କୃଷକ ନେତା, ଅମୁକ ଲୋକ ଶ୍ରମିକ ନେତା। ଓଡ଼ିଶାର ଶ୍ରମିକ ନେତା ଥିଲେ ଧୂଳେଶ୍ୱର ବସ୍ତିଆ, ଏବଂ ଆପଣ ଶିକ୍ଷକମାନଙ୍କର ନେତା କିଏ ଆପଣ କହିପାରିବେନି। କିନ୍ତୁ ଦିନ ଥିଲା ଆପଣ କହିପାରୁଥିଲେ। କ'ଣ ତାଙ୍କ ନାଁ ଆମର ଅଧ୍ୟାପକ, ଓଡ଼ିଆ ଅଧ୍ୟାପକ, ଶିକ୍ଷକ ନେତା ଅବନୀ ବରାଳ, ଅବନୀ ବରାଳ ଶିକ୍ଷକ ନେତା। କହିବାର ତାତ୍ପର୍ଯ୍ୟ ହେଲା, ଆମ ସାମଗ୍ରିକ ଜୀବନରେ ଯେଉଁ ବର୍ଗ ଗୁଡ଼ିକ, ଅଙ୍ଗ ଗୁଡ଼ିକ ଅଛି, ତାହା ଯୋଗ୍ୟତାର ଘୋର ଅଭାବରୁ ଏଭଳି ଭାବରେ କବଳିତ ହେଇଛି, ଯେଉଁଥିରେ କି ଆମେ କହୁଛୁ ଏକମାତ୍ର କଥା ତ ପଲିଟିକାଲ ପାର୍ଟି।
ଏକମାତ୍ର କଥା ତ ନିର୍ବାଚନ ଜିତିଲେ କାମ ସରିଲା, जो जीता वो ସିକନ୍ଦର। ନିର୍ବାଚନ କିପରି ଜିତିବାକୁ ହେବ, ସେ କଳା କୌଶଳଟି ତୁମକୁ ଯଦି ଜଣାଅଛି, ତୁମେ ହେଲ ସଫଳତମ ବ୍ୟକ୍ତି। ତୁମ ପାଖରେ ସବୁଠୁ ବଡ଼ ଗାଡ଼ି, ତୁମ ପାଖରେ ସବୁଠୁ ବଡ଼ ଘର, ତୁମ ପାଖରେ ସବୁଠୁ ବେଶୀ ଟଙ୍କା, ତୁମ ପାଖରେ ସବୁଠୁ ବେଶୀ କ୍ଷମତା। ପୁଲିସ ତୁମ ନାଁରେ କୌଣସି ଦଫା ଲଗେଇ ପାରିବ ନାହିଁ ଯେଉଁଥିରେ ତୁମେ ଜେଲ୍ ଯିବ। ମୁଁ କାହିଁକି ଅଛି, मैं क्यों? ଏଇ ଯେଉଁ ମାନସିକତାରେ ଆମେ ତିଆରି ହେଇଛୁ, ସେଥିରେ ଉପେନ୍ଦ୍ର ଭଞ୍ଜଙ୍କୁ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ, ଶିଖିବା ପାଇଁ କାହା ପାଖରେ ସାମର୍ଥ୍ୟ ଅଛି? ଆମେ କେବଳ କାଲା ଆଗରେ ଯେତେ କୀର୍ତ୍ତନ କଲେ ବି କ'ଣ ହେଇପାରିବ? ଏସବୁ ସତ୍ତ୍ୱେ ମୁଁ ବାବାଜୀ ବାବୁଙ୍କୁ ମନେ ପକାଇବାକୁ ଚାହୁଁଛି, ଭାଷା ମରିବ ନାହିଁ। କାରଣ ପ୍ରିଣ୍ଟିଂ ପ୍ରେସ୍ ଦୁର୍ବଳ ହେଇଯାଇଥାଇପାରେ। କେତେ ବର୍ଷର ପ୍ରିଣ୍ଟିଂ ପ୍ରେସ୍ କି? କାଲି ପରି ଲାଗୁଛି, ଫକୀରମୋହନ ସେନାପତି ଗୋଟେ ବଳଦ ଗାଡ଼ିରେ କଲିକତାରୁ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ନେଇ ବାଲେଶ୍ୱରକୁ ଗଲେ। କେତେ ବର୍ଷ ତଳ କଥା? 1866 ପରେ 150 ବର୍ଷ ବି, 150 ବର୍ଷର କଥା, 150, 160 ବର୍ଷର କଥା। 160 ବର୍ଷ ତଳରେ ଗୋଟେ ଯନ୍ତ୍ରଟିଏ ଆସିଥିଲା। ସେ ଛପା କାର୍ଯ୍ୟ କରି ଉତ୍କଳ ଦୀପିକା ଭଳି ପତ୍ରିକା ବାହାରିଲା, ଅନ୍ୟାନ୍ୟ ପତ୍ରିକା ବାହାରିଲା, ଆଜି ସମ୍ବାଦ ବାହାରିଲା, ଏକ ନମ୍ବର କାଗଜ ବୋଲି ଆମେ ଛାତି ପିଟୁଛୁ। କିନ୍ତୁ 150 ବର୍ଷର କଥା। କ'ଣ ଆମର ସଭ୍ୟତାଟି, ଆମର ସାହିତ୍ୟଟି, ଆମର ଭାଷାଟି ଏଇ 150 ବର୍ଷ ଭିତରେ ସୀମିତ? ତା ପୂର୍ବରୁ କେମିତି ଭାଷା ବ୍ୟବହାର ହେଉଥିଲା? ଉପେନ୍ଦ୍ର ଭଞ୍ଜଙ୍କ ସମୟରେ କୋଉଠି ଛପା ହେଉଥିଲା? କିଏ ଛାପୁଥିଲା? ଭାଷା ବଞ୍ଚିବାର ପ୍ରକ୍ରିୟାଟି ଅଲଗା। କିନ୍ତୁ ଏବେ ଗୋଟେ ବିରାଟ ବଡ଼ ସମ୍ଭାବନା ଅଛି, ଯେଉଁ ସମ୍ଭାବନାଟିକୁ ଶୈଳେଶ୍ୱର ବାବୁଙ୍କୁ ନିବେଦନ କରିବି, ନୂଆ ପିଢ଼ି ଉପରେ ଦାୟିତ୍ୱ ଦେଇ ତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରାଯିବା ଦରକାର। ସେ ସମ୍ଭାବନାଟି ହେଲା ବିଜ୍ଞାନ ଏବଂ କାରିଗରୀ କୌଶଳ। ଏଇଠି ମୁଁ ଆଜି ଗୋଟେ 1000 ଟଙ୍କାରୁ ଗୋଟେ ପୁରସ୍କାର ଘୋଷଣା କରିବି। ଯାହା ପାଖରେ ମୋବାଇଲ ନାହିଁ, ମୁଁ ତାକୁ 1000 ଟଙ୍କା ଦେବି। ଯାହା ପାଖରେ ମୋବାଇଲ ନାହିଁ, ଆପଣ ଧରିଛନ୍ତି? ଏଭଳି କୌଣସି ବ୍ୟକ୍ତି ଅଛି ଯିଏ ସଭାକୁ ଆସିଛି ଯାହା ପାଖରେ ମୋବାଇଲ ନାହିଁ? I am prepared to give him ₹1000. ସେ ତଳେ ଚେୟାର ତଳେ ପକେଇ ଦେଇଥିବେ। ମୋର କହିବାର ତାତ୍ପର୍ଯ୍ୟ ହେଲା, ବିଜ୍ଞାନ କାରିଗରୀ କୌଶଳ ଏ ଅସୁବିଧାଟିକୁ ଦୂର କରିବା ପାଇଁ ଆମକୁ ଗୋଟେ ନୂଆ ସମ୍ଭାବନା ଦେଇଛି। ଉପେନ୍ଦ୍ର ଭଞ୍ଜଙ୍କୁ ନୂଆ ପିଢ଼ି ସହିତ ଯୋଡ଼ିବାକୁ ହେଲେ ଏ ଗୋଟିଏ ବିରାଟ ବଡ଼ ସମ୍ଭାବନା। ତାକୁ କଳିଙ୍ଗ ଭାରତୀ କେଉଁ ଉପାୟରେ ଚରିତାର୍ଥ କରିବ, ସେ ବିଷୟରେ ନୂଆ ଚିନ୍ତା କରିବାର ସମୟ ଆସିଛି। ମୋବାଇଲର ନୂଆ ନାଁ ମୁଁ ଦେଇଛି ଅଙ୍ଗବସ୍ତ୍ର। ଆପଣ ଚଡ଼ି ଗେଞ୍ଜି ନ ପିନ୍ଧିଲେ ଚଳିବ, ହାଫ୍ ପ୍ୟାଣ୍ଟ ପିନ୍ଧି, ଟି ସାର୍ଟ ପିନ୍ଧି ବାହାରିଗଲେ ମଧ୍ୟ ଚଳିବ। କିନ୍ତୁ ଯେମିତି ଆଗରୁ ଅଙ୍ଗବସ୍ତ୍ରଟି ନ ପହଞ୍ଚିଲେ ଲୋକମାନେ, ଭଦ୍ରଲୋକ ଯାଉନଥିଲେ, ମୋବାଇଲଟି ହେଲା ବର୍ତ୍ତମାନ ନୂଆ ଅଙ୍ଗବସ୍ତ୍ର। ଏ ଅଙ୍ଗବସ୍ତ୍ର ଥିଲେ ମୁଁ ନିଜକୁ ସୁରକ୍ଷିତ ମନେ କରେ। ଏ ଅଙ୍ଗବସ୍ତ୍ରଟି ଆମ ସମସ୍ତଙ୍କ ପାଖରେ ରହିଛି ଏବଂ ଆମେ ଘରୁ ବାହାରିଲେ ଚାବି, ମନି ପର୍ସ ଏଗୁଡ଼ା ନଥିଲେ ବି ଚଳିବ। ଆମେ କେବଳ ପକେଟ୍ ବାଡ଼ଉ, ମୋବାଇଲଟା ନେଲି କି ନାଇଁ ବୋଲି। ଏଇ ମୋବାଇଲ ହେଲା ବିଜ୍ଞାନ ଏବଂ କାରିଗରୀ କୌଶଳର ଗୋଟିଏ ବିରାଟ ବଡ଼ ପ୍ରତୀକ। ଆମେ ଭଞ୍ଜଙ୍କୁ ନୂଆ ପିଢ଼ି ସହିତ ଯୋଡ଼ିବା ପାଇଁ, ଭଞ୍ଜଙ୍କ ବିଷୟରେ କେହି କିଛି ଜାଣନ୍ତି ନାହିଁ, ଜାଣିବେ କିପରି? ସେ କିଛି ଜାଣନ୍ତି ନାହିଁ, ବହି ପଢ଼ି ନାହାନ୍ତି, ଆଉ ବହି ଛପା ହେଉନାହିଁ। ଛପା ହେଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ରାମମୋହନ ରାୟ ଯଦି ଆପଣ ସିଲେକ୍ଟ ହେବ, ତାହେଲେ ପ୍ରକାଶକମାନେ କିଛି ତାକୁ ବାଣ୍ଟିବା ପାଇଁ, ଛାପିବା ପାଇଁ ଚେଷ୍ଟା କରିବେ। ଛପା କାଗଜ ମାଧ୍ୟମରେ ଭାଷା ସାହିତ୍ୟକୁ ବା ସାହିତ୍ୟ ସଙ୍ଗୀତକୁ ଅନ୍ୟମାନଙ୍କ ଆଗରେ ପହଞ୍ଚେଇବାର ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହା ବର୍ତ୍ତମାନ ସମ୍ଭବ ନୁହେଁ। ଏଇ ବିଜ୍ଞାନ କାରିଗରୀ କୌଶଳ ସଙ୍ଗରେ ସାରା ବିଶ୍ୱରେ ପ୍ରବାସୀ ଓଡ଼ିଆମାନଙ୍କ ଭିତରେ ଗୋଟିଏ ନୂଆ ଇଚ୍ଛା ଶକ୍ତି ତିଆରି ହେଲାଣି। ସେମାନଙ୍କ ଭିତରେ ମଧ୍ୟ ସବୁ ରାଜ୍ୟରେ, ସବୁ ରାଷ୍ଟ୍ରରେ ଯେଉଁ ପ୍ରକାର ଆର୍ଥିକ ବିବର୍ତ୍ତନ ଦେଖାଦେଉଛି, ସମସ୍ତଙ୍କ ଭିତରେ ସବୁକିଛି ସଫଳତା ପାଇଲା ପରେ କିଛି ହଜିଲା ହଜିଲା ଭଳିଆ ତାଙ୍କୁ ଲାଗୁଛି। ପିଲାକୁ ସେ ଓଡ଼ିଶୀ ଡ୍ୟାନ୍ସ ଟିକେ ଶିଖେଇବାକୁ ଚାହୁଁଛନ୍ତି, କିନ୍ତୁ ଗୋଟେ ଭଲ ଶିକ୍ଷକ ନଥିବ, ସେଥିରେ ପୁଣି ଭେଜାଲ ହେଇଯାଉଛି। ସଙ୍ଗୀତ ଶିଖେଇବାକୁ ଚାହୁଁଛନ୍ତି, ସବୁକିଛି ଶିଖେଇବାକୁ ଚାହୁଁଛନ୍ତି, କିନ୍ତୁ କରିବେ କିପରି? ସେମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି। ଆପଣ ଯଦି କଳିଙ୍ଗ ଭାରତୀ ତରଫରୁ ଗୋଟିଏ ଦିନ ଆପଣ ଗୋଟେ ଆଭାସୀ ବୈଠକ କରନ୍ତୁ, ଆଭାସୀ ବୈଠକ, ଆଙ୍କର 10 ଗୁଣ ଲୋକ ଆପଣଙ୍କ ଆଭାସୀ ବୈଠକରେ ବା ଯେଉଁ ଅନଲାଇନ୍ ଜୁମ୍ରେ ବା ଅନଲାଇନ୍ ସଭାରେ ଆପଣ ଯୋଗ ଦେବେ। ସମସ୍ତେ ଅନେଇ ବସିଛନ୍ତି କେମିତି ଆମେ ଆମର ମାଟି ସହିତ ଯୋଡ଼ି ହେବା, କେମିତି ଆମେ ଆମର ତଳ ସ୍ତର ପର୍ଯ୍ୟନ୍ତ ଗ୍ରାଉଣ୍ଡ ରିଆଲିଟିକୁ କେବେ ଯିବା, ମାଟି ସହିତ ଯୋଡ଼ି ହେବାର ଯେଉଁ ପ୍ରବଣତା ବର୍ତ୍ତମାନ ନୂଆ ପିଢ଼ି ଭିତରେ ଦେଖାଦେଇଛି, ତାକୁ ଟିକେ କେଞ୍ଚି ଦେବାକୁ ପଡ଼ିବ। ଏ ବତିଟି ଜାଳିବାକୁ ହେଲେ ଯେମିତି ଟିକେ ଘିଅଟିକୁ ତାକୁ ଟିକେ କାଠିରେ ତାକୁ ଉପରକୁ କରିଦିଆଯାଏ, ତାହେଲେ ଯାଇ ସେ ଜଳିବ, ସେଠି କରିବାକୁ ପଡ଼ିବ। ଏବଂ ସେଇଟା ହେଲା ମୋବାଇଲ ହେଲା, ସେଇଟା ଗୋଟିଏ ବିରାଟ ବଡ଼ ମାଧ୍ୟମ। ଆଜି ମା ମାନେ ଗୋଟିଏ ସଂକଳ୍ପ କରନ୍ତୁ, ମୋ ଆମେରିକାରେ ଥିବା ନାତି ପାଖକୁ ମୁଁ 10ଟି ଢଗ ଢମାଳି ପଠେଇବି। 10ଟି ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରେ, ଯଦି ତାର ଉତ୍ତର ଦେଇଦେବୁ $1 ପେଟିଏମ୍ରେ ପଠେଇବି। ଆପଣ ଚେଷ୍ଟା କରି ଦେଖନ୍ତୁ, ଓଡ଼ିଶାରେ ଏତେ ରକମର କଥା ଅଛି। ଏଇ ଯେଉଁ ଭଞ୍ଜଙ୍କର ଯେଉଁ ସଙ୍ଗୀତ କଥା ଆପଣ କହୁଥିଲେ, ସେ ସଙ୍ଗୀତକୁ ଆପଣ ପରିବେଷଣ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସେଇ ପିଲା କହିବ, ମମି ମମି, ଆମ ଓଡ଼ିଆ ଭାଷାରେ ଏତେ କଥା ଅଛି, ତୁମେ ମୋତେ କାହିଁ ଜଣେଇଲ ନାହିଁ? ସେ ତ ସାଇ ଇଣ୍ଟରନ୍ୟାସନାଲରେ ପଢ଼ିଛି, ସେ ଜାଣିବ କେଉଁଠୁ? ପିଲା କେଉଁଠୁ ଜାଣିବ ଯେ ତାର ଭିତରେ ତିଆରି ହେବ ଇଚ୍ଛା ଶକ୍ତି? ତେଣୁ ମୋବାଇଲ ବା ବିଜ୍ଞାନ କାରିଗରୀ କୌଶଳକୁ ବିନିଯୋଗ କରି ଆମ ଓଡ଼ିଆ ଭାଷାକୁ କାଳି ଆଉ କାଗଜର ବିକଳ୍ପ ଭାବରେ ତା ପାଖରେ ପହଞ୍ଚେଇବା ଗୋଟିଏ ବିରାଟ ବଡ଼ ଉଦ୍ୟମ। ଉପେନ୍ଦ୍ର ଭଞ୍ଜଙ୍କୁ ଜୟନ୍ତୀ ଯଦି ପାଳନ କରିବାର ଯୋଗ୍ୟତା ଆମର ଅଛି ବୋଲି କହୁଛୁ, ଇଏ ଆମର ଦାୟିତ୍ୱ। ଆମ ଘରେ ଆମେ ଓଡ଼ିଆ କହିବା, ଆମ ଘରେ ଆମେ ଓଡ଼ିଆକୁ କରିବା। ଇଂରାଜୀ ଶିଖୁ, ଫ୍ରେଞ୍ଚ ଶିଖୁ, କିନ୍ତୁ ମୋ ଭାଷାଟିକୁ ସେ ଶିଖିବ, ମୋ ଭାଷାଟିକୁ ସେ ଭଲ ଭାବରେ ବ୍ୟବହାର କରିବ। ଏବଂ ଏଇ ପିଲାମାନଙ୍କୁ ଯୋଡ଼ିବା ପାଇଁ, ଭଞ୍ଜଙ୍କ ସହିତ ଯୋଡ଼ିବା ପାଇଁ ଯଦି ଉଦ୍ୟମ ଆପଣ ନ କରିବେ, ତାହେଲେ ଭଞ୍ଜ ଜୟନ୍ତୀ ପାଳନ କରିବାର ଯୋଗ୍ୟତା ଆପଣଙ୍କର ଅଛି ବୋଲି କହିହେବ ନାହିଁ। ଆପଣଙ୍କର ଯୋଗ୍ୟତାର ପ୍ରଥମ ପ୍ରମାଣ ହେଲା, ମୁଁ ମୋ ଘରେ ମୋ ପିଲାମାନଙ୍କୁ ଭଞ୍ଜଙ୍କୁ ପରିଚିତ କରେଇବି, ଓଡ଼ିଆ ଭାଷାକୁ ପରିଚିତ କରେଇବି, ଓଡ଼ିଶୀ ସଙ୍ଗୀତକୁ ପରିଚିତ କରେଇବି ଏବଂ ସାହିତ୍ୟ ସମ୍ପର୍କରେ ପ୍ରବେଶ କରିବା ପାଇଁ ସାମର୍ଥ୍ୟ ଯୋଗାଡ଼ କରେଇବି। ଏତିକି କରିପାରିଲେ ମୁଁ ଭାବୁଛି ଆଜିର ଏ ଜୟନ୍ତୀ ଉତ୍ସବ ସଫଳ ହେବ। ମୋର କିଛି ଅପ୍ରିୟ କଥା ଶୁଣିବା ପାଇଁ ଆପଣ ଧୈର୍ଯ୍ୟ ଦେଇଥିବାରୁ, ଉଠିକି ଚାଲି ଯାଇନଥିବାରୁ ମୁଁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।